ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଶା ନ୍ୟୁଜ୍କୁ। ତେବେ ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ଯୁବବର୍ଗଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଭାରତ ସରକାର ଏକ ବଡ଼ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ଦେଶର ଏକ ସରକାରୀ ଯୋଜନା ଅଧୀନରେ ବିଶ୍ୱବିଦ୍ୟାଳୟ ଓ କଲେଜରେ ପାଠ ପଢୁଥିବା 5 ଲକ୍ଷ ଯୁବକ ଯୁବତୀଙ୍କୁ ବିଭିନ୍ନ କ୍ଷେତ୍ରରେ କାମ କରିବାର ସୁଯୋଗ ପ୍ରଦାନ କରାଯିବ। 2019 ଜୁଲାଇ ମାସରୁ ଏହି ଯୋଜନା ଆରମ୍ଭ କରାଯିବ। ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଦେଶର 1533ଟି ଅଣବୈଷୟିକ ବିଶ୍ୱବିଦ୍ୟାଳୟର 9.25 ଲକ୍ଷ ଛାତ୍ରଛାତ୍ରୀ ସର୍ବାଧିକ 6 ମାସର ଇଣ୍ଟର୍ନସିପ୍ କରିବାକୁ ପଞ୍ଜୀକରଣ କରିଛନ୍ତି। Scheme for Higher Education for Apprenticeship and Skills ନାମରେ ଏହି ସ୍କିମ୍ ଆରମ୍ଭ କରାଯାଇଛି। ଏଥିରେ ପଞ୍ଜୀକରଣ କରିବାର ଶେଷ ତାରିଖ ମାର୍ଚ୍ଚ 25 ଥିଲା। ଏହା ହେଉଛି ଏ ପର୍ଯ୍ୟନ୍ତ ଦେଶର ସବୁଠୁ ବଡ଼ କୌଶଳ ବିକାଶ କାର୍ଯ୍ୟକ୍ରମ। ଏଥିରେ ପ୍ରତି ମାସରେ ଯୁବକ ଯୁବତୀଙ୍କୁ 6000 ଟଙ୍କାର ଷ୍ଟାଇପେଣ୍ଡ ପ୍ରଦାନ କରାଯିବ। ଏହା ବ୍ୟତୀତ ସରକାର ପ୍ରତିଦିନ କିଛି ନିର୍ଦ୍ଦିଷ୍ଟ ଯୁବକ ଯୁବତୀଙ୍କୁ 1500 ଟଙ୍କାର ରିଇମ୍ବର୍ସମେଣ୍ଟ ମଧ୍ୟ ପ୍ରଦାନ କରିବେ। ଏହି କାର୍ଯ୍ୟକ୍ରମରେ ସରକାର ଡିଗ୍ରୀ ପାଠ୍ୟକ୍ରମରେ ପ୍ରବେଶ କରୁଥିବା ଛାତ୍ରଛାତ୍ରୀଙ୍କୁ ସାମିଲ କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଅଣବୈଷୟିକ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସମ୍ପର୍କିତ ଜ୍ଞାନ ସହିତ କାମ କରିବା ପାଇଁ ଦକ୍ଷତା ପ୍ରଦାନ କରିବା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିକାର ନ୍ୟୁଜ୍। ଏମିତି ନୂଆ ନୂଆ ନ୍ୟୁଜ୍ ପାଇଁ କନେକ୍ଟେଡ୍ ରୁହନ୍ତୁ ମୋ ଓଡ଼ିଶା ନ୍ୟୁଜ୍ ସହିତ।